ନମସ୍କାର, ଜୟ ଜଗନ୍ନାଥ। ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ, ସଭାପତି, ଯୁବ ଉନ୍ନୟନ ପରିଷଦ। ଦେଖନ୍ତୁ, ନିରନ୍ତର ଭାବରେ ଆମେ ରକ୍ତ ସଙ୍କଟକୁ ଲକ୍ଷ୍ୟ କରି ଆମ ଢେଙ୍କାନାଳ ଜିଲ୍ଲାରେ ଆମେ ରକ୍ତ ଆମର ସାମାଜିକ ସଂଗଠନର ମାରୁତି ସେନାର ସଦସ୍ୟମାନଙ୍କୁ ପଠେଇ ପ୍ରତି ମୁହୂର୍ତ୍ତରେ ଆମେ ତାର ଆବଶ୍ୟକତା ପୂରଣ କରୁଛୁ ଏବଂ ଆମର ଯେଉଁ ଗରିବ ଅସହାୟ ମହିଳା, ରୋଗୀ ଏବଂ ଗର୍ଭବତୀ ମହିଳା ହୁଅନ୍ତୁ, ପ୍ରସୂତି ମହିଳା ହୁଅନ୍ତୁ, ଆମର ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମର ସଂଗଠନର ପ୍ରୟାସ ଆମ ଜାରି ରହିଛି। ଆମ ରାଜ୍ୟ ସଭାପତି ଆଡ଼ଭୋକେଟ୍ ପପୁ ଦଳ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ଯାହା ସମ୍ଭବ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରୁଛୁ। କିନ୍ତୁ ଗୋଟିଏ ଦୁଃଖର ବିଷୟ ସାମ୍ନାକୁ ଆସିଛି, ଆମ ଏଇ ଢେଙ୍କାନାଳ ଜିଲ୍ଲା ରକ୍ତଭଣ୍ଡାର ବାହାରେ ଯେଉଁ କିଛି ଦଲାଲ ରାଜ ଚାଲିଛି ବର୍ତ୍ତମାନ, ସେ ଦଲାଲ ମାନେ ବିଶେଷ କରି ଏଇଭଳି ଅସହାୟ ମହିଳା, ବିଶେଷ କରି ଗର୍ଭବତୀ ମହିଳା, ଏଇମାନଙ୍କୁ ସେମାନେ ଶିକାର କରୁଛନ୍ତି, ଯାହାଫଳରେ କି 1500, 2000 ଏମିତି ଗୋଟେ ଗୋଟେ ରକ୍ତ ପିଛା ନେଇ ସେମାନେ, ଜଣେ ଗରିବ ଲୋକ ସେ କେଉଁଠୁ, ଜଣେ ଖଟିଖିଆ ଲୋକ, ଜଣେ ଗରିବ ଦିନ ମଜୁରିଆ ଲୋକ ସେ କେଉଁଠୁ ଆଣିବ ଯେ ଏମାନଙ୍କୁ ଦେବ? ତେଣୁ ରକ୍ତ ଟିକେ ପାଇଁ କାହାର ଜୀବନ ନଯାଉ, ସେଥି ନିମନ୍ତେ ଆମେ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଯାହା ପ୍ରୟାସ ଆମେ ଆମର ଆଗାମୀ ଦିନରେ ମଧ୍ୟ ଜାରି ରଖିଛୁ, ଏବେ ମଧ୍ୟ ଜାରି ରଖୁଛୁ ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ। ମୁଁ ଖାଲି ଏତିକି ଅନୁରୋଧ କରିବି ଯେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆମର CDM ସାର୍ଙ୍କୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଦଲାଲ ରାଜ ଅଛି, ତାକୁ ଟିକେ କେମିତି ବନ୍ଦ କରନ୍ତୁ। ତାର ବିଧିବଦ୍ଧ ତଦନ୍ତ କରି ଯେଉଁମାନେ ଏଥିରେ ଦୋଷୀ, ସେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗରିବ ଅସହାୟ ରୋଗୀ ଯେଉଁ ଆସୁଛନ୍ତି, ସେମାନେ ଯେମିତି କୌଣସି ହଇରାଣର ସମ୍ମୁଖୀନ ନ ହୁଅନ୍ତୁ, ଏତିକି ଟିକେ ପ୍ରୟାସ କଲେ ବହୁତ ଭଲ ହେବ। ଏବଂ ଆଗାମୀ ଦିନରେ ଯଦି ଏ କ୍ଷେତ୍ରରେ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆମେ CDMଙ୍କ ଅଫିସ ଘେରାଉ କରିବୁ ସଂଗଠନ ପକ୍ଷରୁ। ଏଇଟା ହେଉଛି ଆମର ଚେତାବନୀ। ଜୟ ଜଗନ୍ନାଥ।